ହ୍ୟାଲୋ, ମୋ ନାଁ ବିକାଶ। ମୁଁ ଆପଣମାନଙ୍କୁ ଗୋଟିଏ ସତ ଘଟଣା କହିବାକୁ ଯାଉଛି, ଯାହା ମୋ ଜେଜେମା ସାଙ୍ଗରେ ଘଟିଥିଲା। ସେ ଏବେ ଆଉ ନାହାନ୍ତି, କିନ୍ତୁ ଯେବେ ସେ ବଞ୍ଚିଥିଲେ ଏହି ଘଟଣାଟି ମୋତେ ସେ କହିଥିଲେ। କଥାଟି ହେଉଛି, ଆମ ଘର ଫ୍ରଣ୍ଟରେ ଆମର ଗୋଟିଏ ଛୋଟ ଦୋକାନଟିଏ ଥିଲା। ସେହି ଦୋକାନରେ ଜେଜେମା ବସନ୍ତି। ସବୁଦିନ ପରି ଦିନେ ସକାଳୁ ସକାଳୁ ଜେଜେମା ଯେବେ ଦୋକାନ ଖୋଲିବାକୁ ଗଲେ, ଦେଖିଲେ କିଏ ଦୋକାନ ବାହାରେ ଗୋଟିଏ ଥାଳିରେ କିଛି ନାଲି କପଡ଼ା ଆଉ ଗୋଟିଏ କଣ୍ଢେଇ ରଖିଥିଲା। ସେହି କଣ୍ଢେଇଟି କଳା ସୂତାରେ ଗୁଡ଼ା ହୋଇଥିଲା ଏବଂ ତା ଉପରେ ସିନ୍ଦୁର ଲଗାଯାଇଥିଲା। ସେହି ଥାଳିରେ ମିଠା ମଧ୍ୟ ରଖାଯାଇଥିଲା। ଜେଜେମା ଏହିସବୁ ଜିନିଷ ଦେଖିବା ପରେ ସେସବୁକୁ ଗୋଡ଼ରେ ଆଡ଼େଇ ନାଳ ଭିତରକୁ ଫୋପାଡ଼ି ଦେଲେ। ଏହାପରେ ଜେଜେମା ଯେବେ ଦୋକାନର ସଟର ଉପରକୁ ଟେକିଦେଲେ, ତାଙ୍କ ଆଗରେ ଜଣେ ଭୟଙ୍କର ଲୋକ ଛିଡ଼ା ହୋଇଥିଲା, ଯାହାର ବଡ଼ ବଡ଼ ଚୁଟି ଆଉ ନଖ ଥିଲା ଆଉ ତା ମୁଣ୍ଡରେ ସିନ୍ଦୁର ଲାଗିଥିଲା। ସେ ଜେଜେମାଙ୍କ ମୁଣ୍ଡରେ ହାତ ରଖିଦେଲା। ଏହାପରେ ଜେଜେମା ବେହୋସ ହୋଇ ତଳେ ପଡ଼ିଗଲେ। ଜେଜେମା ତଳେ ପଡ଼ିବା ସମୟରେ କିଛି ଜୋରସେ ପଡ଼ିବାର ଶବ୍ଦ ହେଲା। ମା ଆଉ ବାବା ଯେବେ ଦୌଡ଼ି ଦୋକାନ ଭିତରକୁ ଗଲେ, ଦେଖିଲେ ଜେଜେମା ବେହୋସ ହୋଇ ତଳେ ପଡ଼ିଛନ୍ତି। ବାବା ଦେଖିଲେ ଜେଜେମାଙ୍କ ମୁଣ୍ଡରେ ସିନ୍ଦୁର ଲାଗିଥିଲା। ମା ଆଉ ବାବା ଜେଜେମାଙ୍କୁ ଉଠେଇ ଘର ଭିତରକୁ ନେଇ ଆସିଲେ। ମୋ ବାବା ଜଣେ ଡକ୍ଟରକୁ ଘରକୁ ଡାକି ଆଣିଲେ। ଡକ୍ଟର ଜେଜେମାଙ୍କୁ ଦେଖିବା ପରେ କିଛି ମେଡିସିନ ଦେଲେ ଆଉ କହିଲେ, ସେମିତି କିଛି ହୋଇନାହିଁ, ଠିକ୍ ହୋଇଯିବେ, ଡରିବାର କୌଣସି କଥା ନାହିଁ। ଡକ୍ଟରଙ୍କ କଥା ସରିବା ପୂର୍ବରୁ ଜେଜେମା ବେଡ୍ରୁ ଉଠି ବସି ପଡ଼ିଲେ ଆଉ ଜୋର ଜୋର ସେ ଚିଲେଇ କହିଲେ,
ତୁ କରିବୁ ଠିକ ମତେ ତୁ।
ଜେଜେମା ଡକ୍ଟରଙ୍କୁ ଖରାପ ଖରାପ ଗାଳି ଦେବାକୁ ଆରମ୍ଭ କଲେ। ଏହାପରେ ଆଉଥରେ ଜେଜେମା ବେହୋସ ହୋଇପଡ଼ିଲେ। ଜେଜେମାଙ୍କର ଏହି ବ୍ୟବହାର ଦେଖି ଘର ଲୋକେ ସମସ୍ତେ ଜାଣିପାରିଲେ ଯେ ଜେଜେମା ଉପରେ କିଛି ଅଲଗା ଜିନିଷ ଚାଲି ଆସିଛି। ବାପା ସେହି ସମୟରେ ଡିସାଇଡ୍ କଲେ ଜେଜେମାଙ୍କୁ ଆମ ଗୁରୁଦେବଙ୍କ ପାଖକୁ ନେଇଯିବା ପାଇଁ। ଯେବେ ଜେଜେମାଙ୍କୁ ନେଇଯିବା ପାଇଁ ଘର ଲୋକେ ଗଲେ, ଜେଜେମା ରାଜି ନଥିଲେ ଗୁରୁଦେବଙ୍କ ପାଖକୁ ଯିବା ପାଇଁ। ତାକୁ ଉଠେଇବା ତ ଦୂରର କଥା, ହଲେଇ ପାରୁନଥିଲେ କେହି ବି। ତାଙ୍କୁ ଗୁରୁଦେବଙ୍କ ପାଖକୁ ନେଇଯାଇ ପାରିଲେ ନାହିଁ। ସନ୍ଧ୍ୟାବେଳେ ଜେଜେମା ମାଙ୍କୁ ଚା କରିକି ଆଣିବା ପାଇଁ କହିଲେ। ଯେବେ ମା ଚା ଦେଲେ, ଜେଜେମା ଗୋଟେ ଢୋକ ଚା ପିଇ କପ୍କୁ ଛାଟିଦେଲେ ଆଉ ମାକୁ ଆଡ଼ୁ ସାଡ଼ୁ କଥା କହିବାକୁ ଲାଗିଲେ। ରାତିରେ ସମସ୍ତଙ୍କର ଖାଇବା ହୋଇଯିବା ପରେ ଯେବେ ଶୋଇବାକୁ ଗଲେ, ଠିକ୍ ସେହି ସମୟରେ ଜେଜେମା ଜୋର ଜୋରସେ କାନ୍ଦିବାକୁ ଲାଗିଲେ। ଯେବେ ତାଙ୍କ ପାଖକୁ ସମସ୍ତେ ଗଲେ ଆଉ ପଚାରିଲେ, ସେ ସକାଳରେ ଘଟିଥିବା ସବୁ କଥା କହିଲେ ଆଉ କହିଲେ, ମୋତେ ଶୀଘ୍ର ଗୁରୁଦେବଙ୍କ ପାଖକୁ ନେଇଯାଅ, ନହେଲେ ସେ ମୋତେ ମାରିଦବ, ମାରିଦବ ମୋତେ। ଏହା କହି ଜେଜେମା କାନ୍ଦିବାକୁ ଲାଗିଲେ। ସାରା ରାତି କେହି ବି ଶୋଇନଥିଲେ, ସମସ୍ତେ ଜେଜେମା ପାଖରେ ବସିଥିଲେ। ତା ପରଦିନ ଭୋରୁ ବାପା ଆଉ କକା ଯାଇ ଗୁରୁଦେବକୁ ଘରକୁ ଡାକି ନେଇ ଆସିଲେ। ଜେଜେମା ଗୁରୁଦେବକୁ ଦେଖିବା ମାତ୍ରେ ଜୋର ଜୋର ସେ କାନ୍ଦିବାକୁ ଲାଗିଲେ ଆଉ ବାଡ଼େଇ ଛାଟି ହେଉଥିଲେ। ଜେଜେମା ଦୌଡ଼ି ଘରୁ ପଳେଇ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଘର ଲୋକେ ତାକୁ ଧରି ଗୋଟିଏ ଚେୟାରରେ ବସି ହାତ ଗୋଡ଼କୁ ବାନ୍ଧିଦେଲେ। ତାପରେ ଗୁରୁଦେବ ଆଖି ବନ୍ଦ କରି କିଛି ମନ୍ତ୍ର ପଢ଼ିବାକୁ ଲାଗିଲେ ଆଉ କହିଲେ, କେହି ଜଣେ ଜେଜେମା ଉପରକୁ ଏକ ଶକ୍ତିଶାଳୀ ପ୍ରେତକୁ ଛାଡ଼ିଛି ଜେଜେମାକୁ ମାରିବା ପାଇଁ। ଗୁରୁଦେବ ଘରେ ପୂଜା ଆରମ୍ଭ କଲେ ଆଉ ହୋମ ବି ମଧ୍ୟ କଲେ। ତାପରେ ପୂଜା ସରିଲା ପରେ ଜେଜେମା ବେକରେ ଗୋଟିଏ ମାଳି ଆଉ ହାତରେ ନାଲି ସୂତା ବାନ୍ଧିଦେଲେ। ପୂଜା ଆରମ୍ଭ ହେବାର କିଛି ସମୟ ମଧ୍ୟରେ ଜେଜେମା ବେହୋସ ହୋଇଯାଇଥିଲା। ଗୁରୁଦେବ କହିଲେ, ମୁଁ ସେ ଆତ୍ମାକୁ ଭଗେଇ ଦେଇଛି, ଆଉ ଚିନ୍ତା କରିବାର କୌଣସି ଦରକାର ନାହିଁ। ଏହାପରେ ଯେବେ ଜେଜେମା ହୋସରେ ଆସିଲେ, ସେ ପୁରାପୁରି ଠିକ୍ ଲାଗୁଥିଲେ ଆଉ ସେହିପରି କିଛି ଅସୁବିଧା ହେଲା ନାହିଁ। ମୁଁ ଜାଣିନାହିଁ ଆପଣମାନଙ୍କୁ ଏହି ଘଟଣାଟି ସତ ଲାଗିବ କି ମିଛ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଘଟଣା ଅଟେ।